ଘରେ ପହଞ୍ଚିଲେ ୨ଭାଇ ସୋହେଲ ଓ ଅରବାଜ। ଭାଇର ଜୀବନ ପ୍ରତି ବିପଦ ଥିବା ଶୁଣି ଘରେ ପହଞ୍ଚିଲେ ସଲୁ ମିଆଁଙ୍କ ୨ଭାଇ ସୋହେଲ ଓ ଅରବାଜ। ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ମୁମ୍ବାଇସ୍ଥିତ ତାଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ କଡ଼ା ସୁରକ୍ଷା ପ୍ରଦାନ କରିଛି ମୁମ୍ବାଇ ପୁଲିସ। ଭାଇର ଜୀବନ ପ୍ରତି ବିପଦ ଥିବା ଶୁଣି ପରେ ଏବେ ଘରେ ପହଞ୍ଚିଛନ୍ତି ସଲମାନଙ୍କ ୨ଭାଇ ସୋହେଲ ଖାନ ଓ ଅରବାଜ ଖାନ। ସେ ଦୁହିଁଙ୍କୁ ଗାଡ଼ିରେ ନିଜ ଘରକୁ ଯାଇଥିବାର ଦେଖିବାକୁ ମିଳିଛି। ଆପଣ ଜାଣିଥିବେ ନିଶ୍ଚୟ ଯେ ରବିବାର ଜୁନ୍ 5 ସଲମାନ ଖାନ ଏବଂ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିଥିଲା। ସଲିମ ଖାନ ପ୍ରାତଃ ଭ୍ରମଣ ପାଇଁ ଯାଇଥିବା ସ୍ଥାନରେ ଏକ ଚିଠି ପାଇଥିଲେ। ତାଙ୍କ ଅଙ୍ଗରକ୍ଷୀ ଚିଠିରେ ଲେଖାଥିଲା, ସଲିମ ଖାନ ଓ ସଲମାନ ଖାନ, ତମ ଅବସ୍ଥା ବି ସିଦ୍ଧୁ ମୁସେୱାଲା ପରି ହେବ। ଏପରି ଖବର ପାଇବା ପରେ ମୁମ୍ବାଇ ପୁଲିସ ତତ୍ପରତା ଦେଖାଇଥିଲା। ମୁମ୍ବାଇ ପୁଲିସର ଏକ ଟିମ୍ ତୁରନ୍ତ ଯାଇ ସଲମାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ ସୁରକ୍ଷା ପ୍ରଦାନ କରିଥିଲା। ଖାଲି ସେତିକି ନୁହେଁ, ସିଦ୍ଧୁ ମୁସେୱାଲାଙ୍କ ହତ୍ୟା କରିଥିବା ଇରେନ୍ସକୁ ବି ପୁଲିସ ମିଳିଥିବା ଧମକପୂର୍ଣ୍ଣ ଚିଠିକୁ ନେଇ ପଚରାଉଚରା କରିଥିଲା। ସଲିମ ଖାନ ଏହି ଧମକପୂର୍ଣ୍ଣ ଚିଠିଟି ପାଇବା ପରେ ତାଙ୍କ ସୁରକ୍ଷାକର୍ମୀଙ୍କ ଜରିଆରେ ଏକ ମାମଲା ରୁଜୁ କରିଥିଲେ। ଆଇପିସି ଧାରା 506 ଅଧୀନରେ ଏକ ମାମଲା ରୁଜୁ ହୋଇଛି। ସଲିମ ପ୍ରାତଃ ଭ୍ରମଣ ପରେ ଏକ ନିର୍ଦ୍ଦିଷ୍ଟ ବେଞ୍ଚରେ ପ୍ରତିଦିନ ବସିଥାନ୍ତି। ସେହିଠାରୁ ହିଁ ତାଙ୍କ ଅଙ୍ଗରକ୍ଷୀଙ୍କ ଚିଠିଟି ମିଳିଥିଲା। TV report, News 24 Odisha.